ନମସ୍କାର। ଯେମିତି ମୁଁ ଆପଣଙ୍କୁ କହିଥିଲି, ମୁଁ କୌଣସି କଥା କେତେବେଳେ ବି ଫାଲତୁ କହେନି। ୱିଥ୍ ଏଭିଡେନ୍ସ, ୱିଥ୍ ଏଭ୍ରିଥିଙ୍ଗ ମୋ ପାଖରେ ଅଛି। ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇବି। ଏଇ ଯୋଉ ନୀଳ ବେଙ୍ଗ, ପୁରା ପ୍ରପର କହିବି, ନୀଳ ବେଙ୍ଗ, ଆମ୍ବେଦକରଙ୍କ ନାଁରେ ଦଲାଲି କରୁଥିବା ଅନିଲ ମଲ୍ଲିକ, ଲିଟୁ ଦାସ, ଏଇ ସେ ଯୋଉ ଗୋଷ୍ଠୀଟା ପୁରା, ଏମାନଙ୍କ କାମ ହେଲା ଆମ୍ବେଦକରଙ୍କ ନାଁରେ ଦଲାଲି କରିବା। ଏବଂ ଇଏ ଗୋଟେ ନେକ୍ସସ୍। ନେକ୍ସସ୍ କେମିତି, ଆସନ୍ତୁ ମୁଁ ଆପଣଙ୍କୁ ବୁଝାଉଛି। ଏମାନେ ଫଲ୍ସ SC/ST case ଥାନାରେ ଅଲଗା ଅଲଗା ଲୋକଙ୍କ ନାଁରେ ଯାଇକି ତାକୁ ଫଲ୍ସ SC/ST case ଦିଅନ୍ତି। କନସର୍ନିଂ ଆଇଓ ବା ପୋଲିସ ଅଫିସରକୁ ଲାଞ୍ଚ ଦେଇ କେସ୍ ରେଜିଷ୍ଟ୍ରେସନ କରନ୍ତି। ତାର ରିଜନ ଏଇଟା, ସେଇଟା କଲେ ଏମାନଙ୍କୁ ଟଙ୍କା ମିଳେ। କାଗଜ, ଇଏ କାଗଜ ଆପଣ ଦେଖନ୍ତୁ, ଟିକେ ଜୁମ୍ କରିକି ପଢିବେ। ଇଏ ଅନିଲ ବାବୁ ଯିଏ, ଇଏ ଜଗତସିଂହପୁରରୁ ବିଲଙ୍ଗ କରନ୍ତି। ଜଗତସିଂହପୁରରେ କେବଳ ଇଏ 20ଟା SC/ST case ଦେଇଛନ୍ତି ଜଗତସିଂହପୁର ନୂଆ ଗାଁ ଥାନାରେ। ଇଏ ଗୋଟେ କେତେ ବଡ ଅଭଦ୍ର, ଏଇଠୁ ମୁଁ ଆପଣଙ୍କୁ ଦେଖଉଛି। ଇଏ ଦେଖନ୍ତୁ, ଜଗତସିଂହପୁରରେ 20ଟା ଏଫଆଇଆର ଇଏ ଅନ୍ୟ ଅନ୍ୟ ଲୋକମାନଙ୍କ ନାଁରେ ଦେଇଛନ୍ତି। ଏବଂ ତାକୁ ତ ଦେଲେ ଦେଲେ, ଠିକ ଅଛି, ଦେଇ ସାରିଲା ପରେ ଦଲାଲି କେମିତି କରିବେ ସେଇଟା ମୁଁ ଆପଣଙ୍କୁ ଦେଖଉଛି। ଏ ଯୋଉ ସାଜୁଛି ସବୁ ଲୋକମାନଙ୍କର ତ୍ରାଣକର୍ତ୍ତା, ନିରୀହ ଲୋକମାନଙ୍କୁ ଭୂତେଇ ଗୋମାଂସର ବେପାର କରୁଥିବା ଏ ଅନିଲ ମଲ୍ଲିକ। ଇଏ ଦେଖନ୍ତୁ, ନୂଆ ଗାଁ ପୋଲିସ ଷ୍ଟେସନରେ ଏଇ ଯୋଉ କେସ୍ ଗୁଡା ହେଇଛି, ଏଇ କେସ୍ରେ ଇଏ ପଇସା ଆପ୍ଲିକେସନ ମାଗିଛି ଯେ ମତେ ପଇସା ଦିଅ, ମୁଁ କେସ୍ SC/ST case କରିଛି, ମତେ ଟଙ୍କା ଦିଅ। ସେଠି ପୁଣି କଲେକ୍ଟରଙ୍କର ରିମାର୍କ ରହିଛି, ତମେ ଫଲ୍ସ କେସ୍ କରିଛ, ସେଇଥିପାଇଁ ତୁମକୁ ଟଙ୍କା ମିଳିବ ନାହିଁ। ଏଇ ଲୋକର ଷ୍ଟାଣ୍ଡାର୍ଡ ହେଲା ଏଇଟା। ଫାଷ୍ଟ ଇଏ ଗୋଟେ। ଯୋଉ ପ୍ରେସର ବନ୍ଧୁମାନଙ୍କୁ ଏ କାଗଜପତ୍ର ଦରକାର ଥିବ, କୋଅର୍ଡିନେଟ କରିବେ, ଏ କାଗଜ ମିଳିଯିବ। ଆଉ ମୁଁ କେବଳ ଏଇଠି ଅଟକିବିନି। ଯୋଉ ଯୋଉ କନସର୍ନିଂ ପୋଲିସ ଅଫିସର ମାନେ ୟାକୁ ସାହାଯ୍ୟ କରୁଛନ୍ତି, ସେ ସମସ୍ତଙ୍କ ଚିଠା ଖୋଲିବି। ନିରୀହ ଲୋକମାନଙ୍କୁ SC/ST କେସ୍ରେ ଫସେଇ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟ୍ରେସନ କରି ଏ ଯୋଉ ଟଙ୍କା ଆଦାୟ କରିବାର ଏ ଯୋଉ ଦଲାଲି ଚାଲିଛି, ଏଇଟା ବାବା ସାହେବ ଆମ୍ବେଦକର ଯଦି ଏଇମାନଙ୍କୁ ଶିଖେଇ ଦେଇଥିଲେ, ତାହେଲେ ରାତିରେ ବସିକି କୋଉଠି ଶିଖେଇଥିବେ? ସମ୍ବିଧାନରେ ତ ଲେଖା ହେଇନି। ୟାଙ୍କୁ ରାତିରେ ଅଲଗା ଡାକିଥିଲେ, ଡାକିକି ଶିଖେଇଛନ୍ତି। ସେକେଣ୍ଡ ଥିଙ୍ଗକୁ ଆସନ୍ତୁ। ଇଏ ଯୋଉ ଅନିଲ ମଲ୍ଲିକ, ଯେ SC/ST, ଦଳିତ ଆଦିବାସୀ ସମ୍ପ୍ରଦାୟର ଲୋକ, ଇଏ ଗାଁରେ ଗୋଟେ ଘର କରିଛି ଟ୍ରିପ୍ଲେକ୍ସ, ଯାହାର ଆପ୍ରୋକ୍ସିମେଟ କଷ୍ଟ 60 ଲକ୍ଷ ଟଙ୍କା ହବ। ଏଇଟା ନୂଆ ଗାଁର। ତାଙ୍କ ବାପା ଗୋଟେ ଫଲ୍ସ ଆଫିଡେଭିଟ୍ ଦେଇଛନ୍ତି ତହସିଲ ଅଫିସରେ। ଏଇଟା ସେଇଟା, ତାଙ୍କ ବାପା ଗୋଟେ ଫଲ୍ସ ଆଫିଡେଭିଟ୍ ଦେଇଛନ୍ତି। ଏଟା ସେଟା ନୁହେଁ, ଏଇଟା ଏଇ କାଗଜଟା। ୟେସ୍, ତାଙ୍କ ବାପା ଗୋଟେ ଫଲ୍ସ ଆଫିଡେଭିଟ୍ ଦେଇକି ଯେ ମୁଁ ବହୁତ ଗରିବ, ମୋର ଜମି ନାହିଁ ଏବଂ ମୁଁ ବହୁତ ଗରିବ, ମୋର ଜମି ନାହିଁ, ମୁଁ ନିଃସ୍ୱ, ମତେ ଜମି ବାଡ଼ିର ଆବଶ୍ୟକତା ଅଛି। ଏଇଟା ଦେଖନ୍ତୁ, ତାଙ୍କ ବାପା ରବୀନ୍ଦ୍ର କୁମାର ମଲ୍ଲିକ। ଯଦି ଇଏ ଅନିଲ ମଲ୍ଲିକଙ୍କର ବାପା ହେଇଥିବେ, ଏଇଟା ଅନିଲ ମଲ୍ଲିକକୁ ଯେତେବେଳେ ନେକ୍ସଟ ଟାଇମ୍ ଅନିଲ ମଲ୍ଲିକ ଜାଣିଥିବେ ତାଙ୍କ ବାପା କିଏ। ଯଦି ଇଏ ଏଇ ଯୋଉ ଲେଖା ହେଇଛି that I Rabindra Mallick, aged 61 ବର୍ଷ, son of late Madhav Mallick। Madhav Mallick ଯଦି ହେଇଥିବେ ତାଙ୍କର ଜେଜେ ବାପା, ସେଇଟା ଅନିଲ ମଲ୍ଲିକକୁ ପଚାରିଲେ କହିବେ। ଇଏ ପୁରା ତମର ଖାତା ଖତିଆନ ମୁଁ କାଢିଛି। ଇଏ ଇରିଗେସନ ଜମି ଉପରେ ୟାଙ୍କର ଘର ତିଆରି କରିଛନ୍ତି, ଗଢିଆ ଖୋଳିଛନ୍ତି ଏବଂ ପାଖାପାଖି 1 ଏକରରୁ ଉର୍ଦ୍ଧ୍ୱ ଇରିଗେସନ ଜମିକୁ ଜବରଦସ୍ତି କବ୍ଜା କରିକି ରଖିଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲରେ ନୋଟିଫିକେସନ ହେଲା ପରେ ୟାଙ୍କୁ ନୂଆଗାଁ ତହସିଲକୁ ଏଭିକ୍ସନ ପାଇଁ ଅର୍ଡର ହେଇଥିଲା। ଇଏ ସେଠୁ ଆସି ହ୍ୟୁମାନ ରାଇଟ୍ କମିଶନରେ କାହାକୁ ଗୋଟେ ପଇସା ପତ୍ର ଦେଇକି ଷ୍ଟେ କରେଇଛି। ଏବେ ଏଗୁଡ଼ା କେତେ କେତେ ବଡ ଧାନ୍ଦିଲି ଚୋର, ଇଏ ଲିଟୁ ଦାସ ହେଇଗଲା କି ସେ ଅନିଲ ମଲ୍ଲିକ, ଆପଣମାନେ ଏଇଠୁ ଦେଖନ୍ତୁ। ମୁଁ କାଗଜ ପତ୍ର ସହ, ଏମାନେ ତ ଭାଷଣ ଦଉଛନ୍ତି କି ତପି ମିଶ୍ର ଏମିତି କହିଲା, ତପି ମିଶ୍ର କହିଲା, ବାବା ସାହେବକୁ ଅପମାନିତ କଲା। ମୁଁ କାଗଜ ସହ ଦେଖଉଛି ଏଗୁଡ଼ା କେଡେ କେଡେ ବଡ ଚୋର। ସବୁ ରେଜିଷ୍ଟର କାଗଜ, ଯାହାକୁ ଡକୁମେଣ୍ଟ ଦରକାର ଆସିକି ନେଇଯିବ ମୋ ପାଖରୁ। ଇଏ ପୁରା ତା ବାପାଙ୍କର ଗୋଟେ ଫଲ୍ସ ଏଫିଡେଭିଟ୍, ଯୋଉଟା ଉପରେ କେସ୍ ହେଇଛି। ଆଉ ୟା ଉପରେ ବି ଜଲ୍ଦି ମୁଁ ଏତିକି ବାଟ ଯାଏ ପହଞ୍ଚିଲିଣି ମାନେ ମୁଁ ସେ ଘର ଭାଙ୍ଗିକି ଛାଡ଼ିବି। ଏଇଟା ଯୁଆଡେ ତୁ ଯେତେ ନେତା ମନ୍ତ୍ରୀ ଯାହାକୁ ଯାହାକୁ ଚିହ୍ନିଛୁ, ସମସ୍ତଙ୍କୁ ରାତିରେ ତୁ ଦାନ କର। ଦାନ କରିସାରିଲା ପରେ ବି ତ ଘର ଭାଙ୍ଗିବି, ଏଭିକ୍ସନ ହବ। ତାପରେ ଇଏ ଆଉ ଗୋଟେ ଯୋଉଟା ତା ଏଙ୍କ ବାପାଙ୍କର କମ୍ପ୍ଲିଟ ସମ୍ପତ୍ତି ବା ଅନିଲ ମଲ୍ଲିକଙ୍କର କମ୍ପ୍ଲିଟ ସମ୍ପତ୍ତିର ବିବରଣୀ ଏଠି ଅଛି, ଯୋଉଟା ପ୍ରମାଣିତ କରୁଛି ଇଏ ଏଗୁଡ଼ା ସବୁ ଫଲ୍ସ, ଚୋର, ଡକାୟତ, କେବଳ ଦଲାଲି କରିକି ଚଳନ୍ତି, ଆଉ କିଛି ନାହିଁ। ନିରୀହ ଲୋକମାନଙ୍କୁ ଏସସି ଏସଟି, ଇଏ ଲିଟୁ ଦାସ ଆଉ ଇଏ ଆଉ ଜଣେ ଅଛି ଯାହାକୁ ଏମାନେ ତଡ଼ି ଦେଇଛନ୍ତି, ତାଙ୍କ ନାଁ ମୋର ମନେ ପଡୁନି, ଯେ ପ୍ରଥମେ ଏଠି ଆରମ୍ଭ କରିଥିଲେ, ମନୁସ୍ମୃତି ଜାଳିବା ଷ୍ଟାର୍ଟ କରିଥିଲେ। ତାପରେ ଇଏ ଦି ଜଣ ଆସିଗଲେ ହିରୋ। ଲିଟୁ ଦାସ ବସ୍ତିର କିଛି ଲୋକଙ୍କୁ, ପିଲାଙ୍କୁ ନେଇ ଆସେ। ଅନିଲ ମଲ୍ଲିକର କିଛି ନାହିଁ, ୟା ପଛରେ ଗୋଟେ ସିଙ୍ଗଲ ଇଣ୍ଡିଭିଜୁଆଲ ନାହିଁ। ଲିଟୁ ଦାସ ଦି ଚାରିଟା ପିଲାଙ୍କୁ ନେଇ ଆସିକି ହୋହାଲା କରିଦିଏ। ଗୋଟେ କଣ ସେ ନିପୁଣ ଟିଭି, ଆଉ ଗୋଟେ କଣ ଯେ କଣ ଆମ ଖବର ନା ତମ ଖବର, ବାରାଙ୍ଗନା ଟିଭି, ଏଇ ଚାରି ପାଞ୍ଚ ଜଣ ୟା ପଛରେ ବୁଲିଲେ। ବୁଲିକି କଣ ନା ଆମେ ମିଡିଆ ବାଇଟ୍ ନେଲୁ। ତ ତମ ମାନଙ୍କର ମାଲିକ ତମେ ମାନେ, କାହିଁକି ନା ଯୋଉଗୁଡା ଆଜି ସମସ୍ତେ ବିତଉଛନ୍ତି ନା, କାଲି ତମ ମାନଙ୍କ ସାଙ୍ଗରେ ବି ହବ। ତମମାନଙ୍କୁ ଲାଜ ଲାଗିବା ଦରକାର। ଏସସି ଏସଟି ବର୍ଗର ବିରୋଧରେ ମୁଁ ନାହିଁ, ଏଇଭଳିଆ ଦଲାଲ ମାନଙ୍କ ବିରୋଧରେ ଅଛି। କେବଳ ତମ ମାନଙ୍କର ଶୋଷଣ ଚାଲିଛି। ବାମସେଫ ଯଦି ଏଠି କରିଥାନ୍ତା ସେମାନଙ୍କର ମିଟିଂ, ଓଡ଼ିଶାର ଦଳିତ ମାନଙ୍କର କଣ ସୁବିଧା ହେଇଥାନ୍ତା? ସୁବିଧା ହେଇଥାନ୍ତା ଅନିଲ ମଲ୍ଲିକର। ଏବେ ଏଇ ଯୋଉ ଚାରି ଚକିଆ ଚଢୁଛି, ତା ବଦଳରେ ଆଉ ଦିଟା ଆଠ ଚକିଆ ଯୋଡ଼ି ଦେଇଥାନ୍ତା। ତମ ମାନଙ୍କର ଦଳିତ ବର୍ଗର କଣ ତା ଦେହରେ ଇଏ ହବ? ଦଳିତଙ୍କର ଚିନ୍ତା କେବଳ କଣ ମାନେ ଦଲାଲି କଲେ କମିଯିବ? ବାବା ସାହେବ ଆମ୍ବେଦକର କୋଉ ଗ୍ରାଫରେ ଅନିଲ ମଲ୍ଲିକର କୋଉ ବଡି ପାର୍ଟରେ ପୂରେଇକି ଲେଖିଥିଲେ ଯେ ଦଲାଲି କରିବୁ? ଆଉ ଯଦି ବାବା ସାହେବ ତତେ କହିଥିବେ ଦଲାଲି କରିବା ପାଇଁ, ତାହେଲେ ତତେ ଅଲଗା କହିଥିବେ, ସେଟା ସମ୍ବିଧାନରେ ନାହିଁ, ତୁ ପର୍ସନାଲ କଥା ହବୁ ବାବା ସାହେବଙ୍କ ସହିତ। ଆଉ ସେଇ ଜିନିଷ ଗୁଡା ବୁଝେଇବୁ। ତୁ ଯୋଉ ଥାନାରେ କନସର୍ନ ଅଫିସର ମାନଙ୍କ ସହିତ ଯାଇକି ତାଙ୍କୁ ଟଙ୍କା ଦେଇକି ଖେଳ କରୁଛୁ ଲୋକମାନଙ୍କୁ। ଯୋଉ ଯୋଉ ଥାନାରେ ଇଏ କେସ୍ ଦେଇଛି, କୋଉଠି କେତେ ଟଙ୍କା ଇଏ ପାଇଛି, କୋଉଠୁ କେତେ ଟଙ୍କା ଇଏ ମାଗିଛି, ସବୁର ଡିଟେଲ ମୋ ପାଖରେ ଅଛି। କୋଉ କୋଉ କେସ୍ରେ ଏକୁ କେତେ ଟଙ୍କା ମିଳିଛି ବି। ଏଇ ଦେଖନ୍ତୁ, ଇଏ ଗୋଟେ କେସ୍, ନୂଆଗାଁ ପୋଲିସ ଷ୍ଟେସନ 163/2023, ଏଠୁ ଇଏ ପଇସା ନେଇଛି। ମୁଁ ଜାଣିନି ଏ ଭିଡିଓ ସରକାରଙ୍କର କୋଉ ମନ୍ତ୍ରୀ ବା କୋଉ ଅଫିସରଙ୍କ କାନରେ ପହଞ୍ଚିବ। ଏଇଭଳି ଲୋକମାନଙ୍କ ବିରୁଦ୍ଧରେ ନା ଯଦି ଆମେ ନ କହିବା, କାହା ବିରୁଦ୍ଧରେ କହିବା? କେବଳ ଯଦି 50 ବର୍ଷ ତଳେ କିଛି ଗୋଟେ ଭୁଲ ହେଇଥିଲା, ବାବା ସାହେବ ଲେଖୁ ଲେଖୁ ଯଦି କିଛି ଗୋଟେ ଭୁଲ କରିଦେଇଥିଲେ, ଆଉ ସେ ଭୁଲର ସାହାଯ୍ୟ ନେଇ ଏମାନେ ଆଜି ପର୍ଯ୍ୟନ୍ତ ଦଲାଲି କରିକି ଚଳୁଛନ୍ତି, ସମୟ ଆସିଛି ସୁଧାରିବା, ସୁଧରା ହବ। କେମିତି ଏମାନେ ଫଲ୍ସ ଏଫଆଇଆର ଦିଅନ୍ତି? ଇଏ ଫଲ୍ସ ଏଫଆଇଆର କେମିତି ଦିଅନ୍ତି? ଘରେ କେହି ନଥିଲା ବେଳେ, ଘରର ମୁରବୀ ଘରେ ନଥିଲା ବେଳେ, ସେମାନେ ଯେତେବେଳେ ବାହାରେ ଥିବେ, ସେମାନଙ୍କ ନାଁରେ ଏସସି ଏସଟି କେସ୍ ସେମାନେ ଦେଇ ଦିଅନ୍ତି। ଥାନାର କନସର୍ନିଂ ଅଫିସରକୁ ପଇସା ଦିଅନ୍ତି, ପଇସା ଦେଇ କେସ୍ ରେଜିଷ୍ଟ୍ରେସନ କରନ୍ତି, ଇଣ୍ଡିଭିଜୁଆଲ ରେକର୍ଡ, ଇଣ୍ଡିଭିଜୁଆଲ ବୟାନ ରେଜିଷ୍ଟର କରେଇ ଦିଅନ୍ତି। କରେଇ ଦେଇକି ସରକାରକୁ ମାଗନ୍ତି ପଇସା ଦେ। ତାପରେ ସେ ଲୋକକୁ କହନ୍ତି ତୁ ବି କିଛି ଦେଇଦେ। ଏଇଟା ହେଲା ଏଙ୍କର ଜୀବନ ଯାପନର ଶୈଳୀ। ଆଉ ଏଇଭଳିଆ ଭାଡୁଆ ମାନଙ୍କୁ ଯଦି ଓଡ଼ିଶାର ଲୋକ, ଓଡ଼ିଶାର ପ୍ରେସ୍ ସପୋର୍ଟ କରିବ, ଆମେ ଆଉ କଣଟା କରିପାରିବୁ? ମତେ କୁହନ୍ତୁ, ଓଡ଼ିଶାରେ ଜାତିବାଦ କୋଉଠି ଅଛି? କୋଉଠି ଅଛି ଓଡ଼ିଶାରେ ଜାତିବାଦ? କୋଉଠି ଅଛି ଓଡ଼ିଶାରେ କଟ୍ଟରତା? କୋଉଠି ଅଛି ଓଡ଼ିଶାରେ ଧର୍ମାନ୍ଧତା? ଇଏ କିଏ, କେବେ ଆସିଲା? ମୋର ସ୍ୱଚ୍ଛନ୍ଦତା ଅଛି, ମୁଁ କୋଉ ସଂଗଠନକୁ ଯିବି, କୋଉଠି ବସିବି, କାହା ସାଙ୍ଗରେ ମିଶିବି, କଣ କରିବି। ତୁ ମୁସଲମାନଙ୍କ ସାଙ୍ଗରେ ଗାଣ୍ଡି ଟେକି ଦେଇକି ଶୋଇବୁ, କହିବୁ ମୁଁ ଆନ୍ଦୋଳନ କରୁଛି, ତୁ କରୁଥା। ମତେ ଭଲ ଲାଗିଲେ ପଣ୍ଡିତ ମାନେ ମୁଁ ସେମାନଙ୍କ ସାଙ୍ଗରେ ବସିବି, ମୁଁ ସେମାନଙ୍କ ସାଙ୍ଗରେ ଧର୍ମ ଚର୍ଚ୍ଚା ଶୁଣିବି। ତତେ ଆତଙ୍କବାଦୀ ବନିବାର ଅଛି, ତତେ ବମ୍ ଲଗେଇକି ଫୁଟିକି 72 ହୁର ପାଖକୁ ଯିବାର ଅଛି, ତୁ ବି ସେଇଆ, ତୋର ବି ସେଇଆ ଅଛି। ମୁଁ ଯେତିକି ଜାଣି ସାରିଲିଣି, ତତେ ଷ୍ଟଡି କରିସାରିଲିଣି। ସେକେଣ୍ଡ ଥିଙ୍ଗ, ଆହୁରି ଗୋଟେ କଥା କହୁଛି ଅନିଲ ମଲ୍ଲିକ, ତ ନାଁ ଧରିକି କହୁଛି, ତୁ ଯାହା ଉପାଡ଼ିବା କଥା ଉପାଡ଼ି ଦେ। ଆଉ ତତେ ତୁ କଣ ଭାବୁଛୁ, ତୁ ଯଦି 100 ଥର ଥାନାକୁ ପଳେଇବୁ କଣଟା ହବ? ଥାନାକୁ ଗଲେ ମତେ ମାରିବା ପାଇଁ ଧମକ ଦେଲେ, ମତେ ଇଏ କରିବା ପାଇଁ ଧମକ ଦେଲେ, ତୁ କିଏ ତତେ ମାରିବେ? ତୁ ଏମିତି ମରିଯିବୁ? ତ ଘର ଦ୍ୱାର ଭାଙ୍ଗିଦେଲେ ତୁ ମରିଯିବୁ? ତୁ ଫ୍ରଡ ଜମିରେ, ଅନାବାଦୀ ଜମିରେ, ଇରିଗେସନ ଜମିକୁ ଜବରଦଖଲ କରିକି ତୁ ଘର କରିଛୁ। ତ ପ୍ଲଟ ନମ୍ବର, ଫ୍ଲଟ ନମ୍ବର ସବୁ ମୁଁ କାଢି ଦେଇଛି। ତୁ ଯୋଉ ରହୁଛୁ ଓଲ୍ଡ ଟାଉନରେ, ତ କେତେ ସମୟ ଲାଗିବ ତତେ ଇଏ କରିଦେବା ପାଇଁ? ତୁ କିଏ କି?
ଏତିକି ଶୁଣ, ଇଏ ତୋର ଡକୁମେଣ୍ଟ ଚିଠା ଏତିକି ଦେଖ, ଇଏ ଦେଖିପାରୁଛୁ? ଏଇଟା ମାତ୍ର ତୋ ଉପରେ 2 ଦିନ କଲଚର କରିକି ମୁଁ ତୋର ଏତିକି ଚିଠା କାଢିଛି। ଆଉ ଯଦି ତୋ ପଛରେ ମୁଁ ପଡିଯିବି, ତୁ ସୁଇସାଇଡ କରିଦେବୁ। ଆଉ ଯୋଉ ଅଫିସର ମାନେ ବି ୟା ପଛରେ ବୁଲୁଛନ୍ତି, ତମମାନଙ୍କୁ ବି କହିଦଉଛି କଣ, ମୁଁ ଥେଣ୍ଟେଇ ହିଁ ଦଉଛି ତମମାନଙ୍କୁ। ଟଙ୍କା ଖାଇବା ଚକ୍କରରେ ନା ତଳକୁ ଖସନି, ବର୍ଦ୍ଦିର ଇଜ୍ଜତ ରଖ। ସେ ଭାଡୁଆ ନାଁରେ ଅଛି କେସ୍, ଏକୁ ଥାନାରେ ବସେଇକି ବୁମ୍ ଲଗେଇକି ଦଉଛନ୍ତି, ଇଏ କରୁଛନ୍ତି। ଆସିଛନ୍ତି ବାବା ସାହେବଙ୍କର ଠେକେଦାର ଏମାନେ। ଏଇଆ ଶିଖେଇ ଦେଇଯାଇଥିଲେ ବାବା ସାହେବ, ଆଉ ଏଇ କାମ କରୁଥିଲା ତାଙ୍କ ବାବା ସାହେବ, ଇଏ ବି କରୁଛନ୍ତି ସେଇ କାମ। ବାବା ସାହେବ ତମକୁ ଦଲାଲି ଶିଖେଇଛନ୍ତି ନା, ଦଲାଲି କରି ଖାଇବ, ଦଲାଲି କରିକି ଚଳିବ। ନିର୍ଲଜ ଦଳ, ନୀଳ ବେଙ୍ଗ। ତମ କାମ ହେଲା ପକ୍ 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 କରିବ, ତମ କାମ ସେଇଆ। ଆମକୁ ଇଏ କର ସିଏ କର, କଣ ହେଇଛି ତମକୁ? ଏଇ ଦେଖ ଆଉ ଗୋଟେ, ଏଇଟା ତୋର ଆର୍ଟିକଲ ବାହାରିଥିଲା, ଆମ୍ବେଦକରଙ୍କ ନାଁ ନେଇକି ବ୍ୟବହାରକାରୀଙ୍କ କଳା କାରନାମା ତୋ ନାଁରେ। ଆଉ ତତେ ଯଦି ରାଜ୍ୟରେ ଆଉ ଟିକେ ବେଶୀ ଚର୍ଚ୍ଚିତ ହବାର ଅଛି କହିବୁ, ଫୁଲବାଣୀରେ ତୁ ଯୋଉ ଝିଅକୁ ଅନ୍ତଃସତ୍ତ୍ୱା କରିକି ଛାଡିକି ଆସିଛୁ, ସେ ଝିଅର ବି କନେକ୍ଟ, ମାନେ ମୁଁ ତା ସାଙ୍ଗରେ ବି କନେକ୍ଟେଡ ହେଇସାରିଲିଣି। ଫୁଲବାଣୀରେ ଗୋଟେ SC ST ବର୍ଗର ଝିଅକୁ ଇଏ ପ୍ରେଗନେଣ୍ଟ କରିକି 4 ମାସ ହେଲା ଧରା ଛୁଆଁ ଦଉନି। ଆଉ ସେ ଝିଅର ଏଜ୍ ମାତ୍ର 17 ବର୍ଷ 9 ମାସ। ସୁଧୁରି ଯା, ନହେଲେ ସେଇ ଝିଅକୁ ଭୁବନେଶ୍ୱରରେ ଆଣିକି ଅଫିସରେ ପ୍ରେସମିଟ୍ କରେଇକି ତତେ ବନ୍ଧେଇବି। ଏଇଟା ତୁ ଥ୍ରେଟେନ ବୋଲି ଭାବିଦେ। ଆଉ ଯୋଉ ଏଇ ଲିଟୁ ଦାସ ପିଟୁ ଦାସ ତା ସାଙ୍ଗରେ ବୁଲୁଛ, ଗୋଟେ ଚୋର ଡହରା ଟାଉଟର ସାଙ୍ଗରେ ବୁଲନି। ଯଦି ତମମାନଙ୍କୁ ଅପକମିଂ ଡେଜରେ ନେତା ହବାର ଅଛି, ସଂଘର୍ଷ କର, ନେତା କର, ଏ ଡହରା ପଛରେ ବୁଲିକି ନେତା ହୁଅନି। ଲିଟୁ ଦାସ ନାଁରେ ବି ମୁଁ କିଛି ଶୁଣିଛି, ବଟ୍ ଏ ଅନିଲ ମଲ୍ଲିକ ଭଳିଆ ଡହରା ନୁହେଁ। ତୋର ତ ନାଉଗାଁ ଗୋଟେ ଥାନାରେ ତୁ 20ଟା ଏଫଆଇଆର ଦେଇଛୁ ଟଙ୍କା ଖାଇବା ଚକ୍କରରେ, ଚୋର। ଆଉ ମୁଁ ତ ସେତେବେଳେ ସେ ନାଉଗାଁର ଆଇଆଇସି କିଏ ଥିଲା ୟାର? ଗୋଟେ ଲୋକ ଅଲଗା ଅଲଗା ନାଁରେ 20ଟା ଏଫଆଇଆର ଦେଇଛି। କଥା କଥା କେ ବାବା ସାହେବ ଶିଖେଇଥିଲେ, ବାବା ସାହେବ ଶିଖେଇଥିଲେ। ଆମ ବାବା ସାହେବ, ତମ ବାବା ସାହେବ କଣ ଆମ ବାବା ସାହେବ ନୁହେଁ? ଅପମାନ ତାକୁ କରାହବ ଯେ ଅପମାନ ପାଇବାର ଯୋଗ୍ୟ। ଆଉ ଗୋଟେ କଥା କହୁଛି, ସମ୍ବିଧାନ କିଏ ଲେଖିଥିଲା କିଏ ନାହିଁ ସେଟା ଆଲାହାବାଦ ହାଇକୋର୍ଟରେ ପେଣ୍ଡିଂ ଅଛି କେସ୍। ତୁ ପା ଗୋଟେ ଓକିଲ, ତୁ ଜାଣିନୁ? ଆଲାହାବାଦ ହାଇକୋର୍ଟରେ ପେଣ୍ଡିଂ କେସ୍ ଅଛି, ତା ବିଷୟରେ ତୁ ଷ୍ଟେଟମେଣ୍ଟ ବି ଦେନା। ସମ୍ବିଧାନ ବିଏନ ରାଓ ଲେଖିଥିଲେ କି ବାବା ସାହେବ ଆମ୍ବେଦକର ଲେଖିଥିଲେ? ମାନେ ତମେ ତ କହୁଛ ବାବା ସାହେବ ଆମ୍ବେଦକର, ବଟ୍ ସେଠି କହୁଛନ୍ତି ତାଙ୍କ ନାଁ କୁଆଡେ ସତପାଲ ଥିଲା ବୋଲି। ତ ସେ ସତପାଲ ଲେଖିଥିଲେ କି ବାବା ସାହେବ ଆମ୍ବେଦକର ଲେଖିଥିଲେ କି ସେ ବିଏନ ରାଓ ଲେଖିଥିଲେ, ତାପରେ ଆଲାହାବାଦ ହାଇକୋର୍ଟ ଡିସିସନ ଦବ। ତ ଅପେକ୍ଷା କର ତା ପାଇଁ, ବେଶୀ ଉଡ ନା। ଆଉ ବାକି ରହିଲା ତୋର ଏ କାଗଜପତ୍ର ନଥି ଧରିକି, ଏତିକି ନଥି ଧରିକି ବୁଲୁଛି। ଆଜି ଆସିଛି ସବୁ ଫ୍ରେଶ ନଥି, ତୋ ପାଇଁ 2 ଦିନରେ ଯୋଗାଡ଼ କରାହେଇଛି। ଫୁଲବାଣୀ ଝିଅ ସିଏ ବି ରେଡି। ସୋରିଷ ତେଲ ଅଧ କିଲୋ କିଣିକି ରଖ। ମୋ ପଛରେ ମୁଁ ଯାହା ପଛରେ ପଡିଛି ପୁରା ବର୍ବାଦ କରିକି ଛାଡିଛି। ନହେଲେ ଏଇ ବେଶୀ ପଛକୁ ଯା ନା, ଜଷ୍ଟ 3 ବର୍ଷର ଗ୍ରାଫ କାଢିଦେ, କେହି ନାହାନ୍ତି, ମୁଁ ଅଛି। ଆଉ ମୁଁ ଏବେ ତୋ ପଛରେ ପଡିଛି। ତତେ ପୁରା ତୁ ମନୁସ୍ମୃତି ଜାଳିଛୁ। ତତେ ଯଦି ନାକ ନ ରଗଡେଇବି ମନୁସ୍ମୃତି ରଖିକି ତଳେ, ମୋ ନାଁ ତପି ମିଶ୍ର ନୁହେଁ। ତତେ ନାକ ରଗଡେଇବି ସେଇଠି। ତୁ ଯାହା ପାଖକୁ ଯିବା କଥା ଦୌଡ଼, ମନୁସ୍ମୃତି ରଖିବୁ, ଭୁଲ ମାଗିବୁ, ପ୍ରଣାମ କରିବୁ, ନାକ ରଗଡ଼ିବୁ, କହିବୁ, ମୋର ଭୁଲ ହେଇଛି, ତତେ ଛାଡ଼ିଦେବି ସେଇଦିନ। ନହେଲେ ଘର ବି ଭଙ୍ଗା ହବ, ତୁ ଯିବୁ ନାବାଳିକା ଧର୍ଷଣ ଅଭିଯୋଗରେ। ଏସବୁ କରିଛୁ ତୁ। ଆଉ ଇଏ ଡାଟା। ଆଉ ଯୋଉ ଦଲାଲ ପତ୍ରକାର 500 ଟଙ୍କା 300 ଟଙ୍କାରେ ପଛରେ ବୁଲୁଛ, ବନ୍ଦ କର। କଥା ଏଠି ହିନ୍ଦୁତ୍ୱର କଥା, ଏଠି ତମ ଟିଆରପିର ନୁହେଁ। 200 300 ଟଙ୍କା ଦରକାର, ଆସିକି ନେଇଯିବ, ହେଲା। କାହିଁକି ନା ୟା ତଳ ସ୍ତରକୁ ଯାଇକି ମୁଁ ତମମାନଙ୍କୁ ଆଉ କହିପାରିବିନି।
ଆଉ ସେ ଗୋଟେ କଣ ନିପନ ଟିଭି ଅଛି, ତ ପନ୍ କାଢିବି ମୁଁ ଏବେ ଦେଖ। ତୋ ମାଲିକକୁ କିଏ ବି ତାକୁ ଏମିତି କରିଦେବି, ତ ମାଲିକ ସେ ନିପନ ଟିଭି, ତତେ ବହୁତ ଟିଆରପି ଦରକାର ନା, ତତେ ବି ଦେବି ତିଆ ପରେ ଟିଆରପି ତୁ ନବୁ। ଆଉ ତମକୁ ମୁହଁରେ ନାଁ ଧରିକି କହୁଛି, ଏବେ କର ଲଢେଇ। ଯେତେବେଳେ ଆମେ ଆସିଯିବୁ ନା ଲଢେଇ ପାଇଁ, ଖୋଲା ଲଢିବୁ, ତମକୁ ଦେଖେଇ ଦେଇଯିବୁ ବି ଲଢେଇ କେମିତି ହୁଏ। ଏବେ ଯାହା କରିବା କଥା କର, ଚାଲ। ଆଉ ତୋ କାଗଜପତ୍ର ନଥି ଦେଖେଇଦେଲି ତତେ, ଡିଟେଲ କହିଦେଲି, ବାପ ନା, ଜେଜେ ବାପା ନା, ଗାଁ ନାଁ କହିଦେଲି, ଇରିଗେସନ କେତେ ଜମି ବାଣ୍ଟିଛୁ, କବ୍ଜା କରିକି ରଖିଛୁ କହିଦେଲି, ତ ତହସିଲ ଅଫିସରେ ତୁ କଣ କରୁଛୁ କହିଦେଲି। ଆହୁରି ଯଦି ତତେ ଡିଟେଲ ଦରକାର, ସେ ଝିଅର ନାଁ ବି କହିଦେବି। ସୁଧୁରି ଯା। ନମସ୍କାର, ଜୟ ଶ୍ରୀରାମ।